ଭଦ୍ରକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କରୋନା ଟିକା ପାଇଁ ଟାସ୍କଫୋର୍ସ ବୈଠକ। ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ସାମନ୍ତଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ କାହାକୁ ଟିକା ଦିଆଯିବ ସେ ନେଇ ଆଲୋଚନା ହୋଇଥିଲା। ବିଡିଓଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପ୍ରଥମେ କରୋନା ଯୋଦ୍ଧା, ପୋଲିସ କର୍ମଚାରୀ, ବ୍ଲକ କର୍ମଚାରୀଙ୍କୁ ଟିକା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଏଇଟା ଜାନୁଆରୀ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ମିଳିବା ପାଇଁ ଆମେ ଆଶାବାଦୀ। ସରକାର ସ୍ତରରେ ସମସ୍ତ ପ୍ରକାର ଉଦ୍ୟମ ଚାଲିଛି, ତେଣୁ ଆମେ ଆଶାବାଦୀ ଜାନୁଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ମଧ୍ୟରେ ମିଳିଯିବ। ଯେଉଁ କୋଭିଡ଼ ୱାରିୟର୍ସ, ସିନିୟର ସିଟିଜେନ୍ସ ଆଉ ଯେଉଁମାନଙ୍କର ସବୁ high risk factors like diabetes, hypertension ଏମିତି ରୋଗ ଅଛି, ଆଉ ଆର୍ମି ପ୍ରଫେସନାଲ୍ସ, ଆଉ ଏମାନଙ୍କୁ ଆଗେ ପ୍ରଥମେ ଦେବା ପାଇଁ ସରକାର ସ୍ତରରେ ପ୍ରାୟତଃ ଆପାତତଃ ସ୍ଥିର ହେଇଛି।
ଡିସିସନ୍ ହେଲା କି କେମିତିକା ଭ୍ୟାକ୍ସିନଟା ଆସିଲେ ତାକୁ ସୁଚାରୁ ରୂପେ ପରିଚାଳନା କରାଯିବ, ଭ୍ୟାକ୍ସିନ୍ ମ୍ୟାନେଜମେଣ୍ଟ କରାଯିବ। ତା ସହିତ ମେଡ଼ିକାଲ ଅଫିସର ପୁରା ଯେଉଁ ଏଫ୍ଏକ୍ୟୁଟା ଅଛି ତାକୁ ସମସ୍ତଙ୍କୁ ପଢ଼େଇଲେ, ସରଳ ଭାଷାରେ ବୁଝିଲେ।